କାମ କର, ନହେଲେ ମାଲକାନଗିରି ଯାଅ। ନିଜ ଦାୟିତ୍ୱ ଭଲରେ ତୁଲେଇଲେ ଭଲ, ନହେଲେ ଅନ୍ୟ ଜିଲ୍ଲା ଅଛି, ସେଠି ବଦଳି ହେଇଯାଇ ଆରାମରେ ରୁହ। ସିଏମ୍ସି ଅଫିସରଙ୍କୁ ଏମିତି କଡ଼ା ଚେତାବନୀ ଦେଇଛନ୍ତି ମେୟର ସୁବାସ ସିଂ। ରବିବାର ସିଏମ୍ସି, ୱାଟକୋ, ଆର୍ଆଣ୍ଡବି, ଜାତୀୟ ରାଜପଥ ମିଳିତ ବୈଠକରେ ସୁବାସ ଅଫିସରମାନଙ୍କୁ ସେମାନଙ୍କ ଦାୟିତ୍ୱ ଭଲରେ ବୁଝାଇ ଦେଇଛନ୍ତି। ସେ ଗ୍ରାଉଣ୍ଡ ସର୍ଭେ କରି ଆସିଛନ୍ତି ଆଉ ଶୀଘ୍ର କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସବୁ ୱାର୍ଡ଼ରେ କାଉନସିଲରମାନଙ୍କୁ ନେଇ, ଜେଇଙ୍କୁ ନେଇ, ସାନିଟାରୀ ଇନ୍ସପେକ୍ଟର ରହିବେ, ୱାର୍ଡ଼ ଅଫିସର ରହିବେ। ସେ ମିଟିଂ କରାଯିବ, କ'ଣ କ'ଣ କାମ, କେଉଁଠି କଲଭର୍ଟ ଦରକାର ଅଛି, ଆଉ ଅଳିଆ ଆବର୍ଜନା କ୍ଲିଅର ହେଇପାରୁନି, ପଙ୍କ ଉଦ୍ଧାର ହେଇପାରୁନି, କ'ଣ କ'ଣ ତାଙ୍କର ଆବଶ୍ୟକତା ଅଛି। ସେ ମିଟିଂ ପ୍ରାୟ ଆମର 80% ସରିଲାଣି। ଆଉ 4-5 ଦିନରେ ଯାହା 59 ୱାର୍ଡ଼ରେ କଭର ହେଇଯିବ। ସେ ପାଟ ଗୋଟେ ଅଗ୍ରଗତିର ଅଗ୍ରଗତି। ଆଉ ପଙ୍କ ଉଦ୍ଧାର କାମ ଭିତରେ ମେଜର ଡ୍ରେନ୍ ରହିଛି, ଆଉ BSW ବି ଦୁଇଟା second major and second major ଦୁଇଟା ବି ମେଜର ରୋଡ଼ ରହିଛି। ସେଥିରେ ଜାଇକା ଫାଷ୍ଟ ମେନ୍ ରୋଡ଼ରେ ରହିଛି, ଆଉ BSW କିଛି ଜାଗାରେ ଅଛି। ଜାଇକା କାମ ଯୁଦ୍ଧକାଳୀନ ଭିତରେ ସେମାନେ ବି କରୁଛନ୍ତି।
ଗଳି ଓ ମୁଖ୍ୟ ରାସ୍ତା, ଡ୍ରେନେଜ ଓ ଜାଇକା କାମ ସଠିକ ଢଙ୍ଗରେ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମେୟର। ଏଥିସହ ଅନ୍ୟ ପ୍ରସଙ୍ଗରେ ଉଠା ଦୋକାନୀ ଓ ଭିକାରୀମାନଙ୍କ ଥଇଥାନ ବିଷୟ ମଧ୍ୟ ଆଲୋଚନା କରିଛନ୍ତି ସୁବାସ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।